ଯଦି ପୁଣି ଥରେ କରୋନାର ଲହର ଆସେ, ତେବେ କେମିତି କରାଯିବ ମୁକାବିଲା? ରାଜ୍ୟରେ କେତେ ପ୍ରସ୍ତୁତ ରହିଛି କୋଭିଡ ଭିତ୍ତିଭୂମି? ଦେଶରେ ଗଲା କିଛି ଦିନ ଧରି କୋଭିଡ ସଂକ୍ରମଣର ଉପରମୁହାଁ ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି ପ୍ରସ୍ତୁତି ସମୀକ୍ଷା। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ହୋଇଛି ଭିତ୍ତିଭୂମି। ଆଉ ଇଏ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ମେଡିକାଲର ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ଏ ଚିତ୍ର ବ୍ରହ୍ମପୁର ବଡ଼ ମେଡିକାଲର। ଏଠି କୋଭିଡ ଆକ୍ରାନ୍ତଙ୍କ ପାଇଁ 320 ବେଡ୍, ତିନୋଟି ଆଇସିୟୁ ବେଡ୍ ସହ ଅନ୍ୟ ସାଜ ସରଞ୍ଜାମ ତତ୍କ୍ଷଣାତ୍ ଚାଲୁ ମୋଡରେ ରଖାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଆଜି ଓ କାଲି 2 ଦିନ ଧରି ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ପ୍ରମୁଖ ସ୍ୱାସ୍ଥ୍ୟ ଅନୁଷ୍ଠାନରେ 2 ଦିନିଆ ମକ୍ ଡ୍ରିଲ୍ ଆରମ୍ଭ ହୋଇଛି।
ଆମେ କେମିତି ପ୍ରସ୍ତୁତ ଅଛେ, ତାକୁ ବିଭିନ୍ନ ଲେଭେଲରେ, ଅଲ୍ ଓଡ଼ିଶା ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଏକ ମକ୍ ଡ୍ରିଲ୍ର ଆୟୋଜନ 10 ତାରିଖ ଏବଂ 11 ତାରିଖ 2 ଦିନ ପାଇଁକି କରାଯାଇଛି।
ଆମର MKCG hospital ଆଉ ସିଟି ହସ୍ପିଟାଲ ଅଛି, ସବ୍ ଡିଭିଜନ ହସ୍ପିଟାଲ ଆମର ଚାରିଟା ଅଛି, ଆଉ CHC ଆମର 28ଟା ଅଛି। ଇଏ ସବୁ PHC ଆମର 90ଟା ଅଛି। ଏ ସବୁ ହସ୍ପିଟାଲରେ ଆମେ ବେଡ୍ ଫେସିଲିଟି ରେଡ଼ି କରି ରଖିଛୁ।
ଆମ ଜିଲ୍ଲାରେ କୋଭିଡ଼ର ପ୍ରସ୍ତୁତି ଆମେ ବହୁତ ଭଲ ଭାବରେ ରଖିଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 32 ଗୋଟି ଆଇସୋଲେସନ୍ ବେଡ଼୍ ବା ଆମେ ଏକାନ୍ତବାସ ପାଇଁ ବ୍ୟବସ୍ଥା ରଖିଛୁ।
ସେପଟେ ଦେଶର ବିଭିନ୍ନ ଛୋଟ ବଡ଼ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ପ୍ରମୁଖ ସରକାରୀ ମେଡିକାଲରେ ବି କୋଭିଡ ମୁକାବିଲା ଲାଗି ମହଜୁଦ ଥିବା ଆବଶ୍ୟକ ଭିତ୍ତିଭୂମିର ଯାଞ୍ଚ ନେଇ ମକଡ୍ରିଲ୍ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲକୁ ଯାଇ ସେଠାରେ ସ୍ଥିତି ଯାଞ୍ଚ କରିଛନ୍ତି। ଦେଶରେ ଗଲା କିଛି ଦିନ ଧରି ସଂକ୍ରମଣର ଟ୍ରେଣ୍ଡ 5000 ଉପରେ ରହୁଛି। ଗତ 24 ଘଣ୍ଟାରେ 5880 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 35,199କୁ ବୃଦ୍ଧି ପାଇଛି। ସେଭଳି ଗତ 24 ଘଣ୍ଟାରେ 14 ଜଣଙ୍କର ମୃତ୍ୟୁ ପୁଣି ଭୟ ବଢ଼ାଇଛି। ଏପଟେ ଆମ ରାଜ୍ୟରେ ବି ଆକ୍ଟିଭ କେସ୍ ସଂଖ୍ୟା ବଢ଼ୁଥିବାରୁ ଲୋକମାନେ କୋଭିଡ ପ୍ରତିରୋଧୀ ନିୟମ ପାଳନ ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିଭଳି ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକମାନେ ଅଧିକ ସତର୍କ ରହିବା ସହ ଆବଶ୍ୟକ ନିୟମ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଲକ୍ଷଣ ଥିଲେ ନିଜର ଟେଷ୍ଟ କରାଇ ନେବା ସହିତ ହୋମ୍ ଆଇସୋଲେସନ ନିୟମ ମାନିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଅନ୍ୟ ରୋଗ ଅଛି, ସେମାନଙ୍କର ସିଭିଅରିଟି ହେବାର ସମ୍ଭାବନା ଅଛି। ତେଣୁ କୋମର୍ବିଡ଼ିଟି ଥିବା ଲୋକ ତୁରନ୍ତ ପରୀକ୍ଷା କରନ୍ତୁ ଏବଂ ଟ୍ରିଟମେଣ୍ଟ ଭିତରେ ରୁହନ୍ତୁ।
ଓଡ଼ିଶାରେ ଗତ 24 ଘଣ୍ଟାରେ 102 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ସମୁଦାୟ ଆକ୍ଟିଭ କେସ୍ ସଂଖ୍ୟା 629 ରହିଛି। Bureau report, ଓଟିଭି।